ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଟ୍ରାଫିକ ନିୟମକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଡିସେମ୍ବର ମାସ 1 ତାରିଖ ଠାରୁ ଟ୍ରାଫିକ ନିୟମ ଯେଉଁ କଡ଼ାକଡ଼ି ହେଇଥାନ୍ତା, ତାହା ଆହୁରି 3 ମାସ ପର୍ଯ୍ୟନ୍ତ ପୁଣି କୋହଳ କରାଯାଇଛି। କାହିଁକିନା ବହୁତ ସାରା ସାଧାରଣ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଗାଡ଼ିର କାଗଜପତ୍ର RTO ଅଫିସରୁ ପାଇପାରିନାହାନ୍ତି। ସେଥିପାଇଁ ପୁଣି 3 ମାସ ପର୍ଯ୍ୟନ୍ତ ଏ ଟ୍ରାଫିକ ନିୟମକୁ କଡ଼ାକଡ଼ି ନ ହେବା ପାଇଁ ସୂଚନା ଦେଇଛନ୍ତି, ଯାହାକି ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତ ଆପଣମାନେ ସମସ୍ତେ ଭାବୁଥିବେ, ତ ଆହୁରି 3 ମାସ ପର୍ଯ୍ୟନ୍ତ ଟ୍ରାଫିକ ରୁଲ୍ ତ କୋହଳ ହେଇଗଲା, ଆଉ ଗାଡ଼ି ଚେକିଂ ହେବନି, କିଛି ଚେକିଂ ହେବନି, ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବନି। କିନ୍ତୁ ମୁଁ କହି ରଖୁଛି, 6ଟି ସର୍ତ୍ତ ରହିଛି ବା 6ଟି ନିୟମ ରହିଛି। ଯଦି ଆପଣମାନେ ଏଇ 6ଟି ନିୟମ ନ ମାନୁଛନ୍ତି, ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିପାରେ। ଦେଖନ୍ତୁ, ଗାଡ଼ିର କାଗଜପତ୍ର ବା ସାର୍ଟିଫିକେଟ୍ ହୁଏତ ଚେକ୍ ନ ହେଇପାରେ, ତାକୁ ଛାଡ଼ିକି ଏଇ 6ଟି ନିୟମ ଅଲଗା ରହିଛି, ଯେଉଁଟା ଆପଣଙ୍କୁ ଚେକିଂ ହେବ। ଯଦି ଆପଣମାନେ ଏଇ 6ଟି ନିୟମ ନ ମାନୁଛନ୍ତି, ଆପଣଙ୍କୁ ବଡ଼ ଧରଣର ଫାଇନ୍ ପଡ଼ିବ। ତ କ'ଣ ରହିଛି ଏ 6ଟି ନିୟମ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକି ଦବେଇ ଦିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଟ୍ରାଫିକ ନିୟମକୁ ଆହୁରି 3 ମାସ ପର୍ଯ୍ୟନ୍ତ କୋହଳ କରାଗଲା, କିନ୍ତୁ ସମସ୍ତଙ୍କୁ ଏ 6ଟି ନିୟମ ସବୁବେଳେ ମାନିବା ପାଇଁ ପଡ଼ିବ। ଯଦି ଆପଣମାନେ 6ଟି ନିୟମ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ ବଡ଼ ଧରଣର ଚାଲାଣ କାଟିବା ପାଇଁ ପଡ଼ିପାରେ। ତ କ'ଣ ରହିଛି ଏ 6ଟି ନିୟମ, ଚାଲନ୍ତୁ ଦେଖିନେବା। ପ୍ରଥମ ରହିଛି, ଯଦି ଆପଣମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଧରା ପଡ଼ିଲେ, ତାହେଲେ ଆପଣଙ୍କୁ ବଡ଼ ଧରଣର ଫାଇନ୍ ପଡ଼ିବ। ଯଦି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଧରା ପଡ଼ିବେ ତ ଫାଇନ୍ ପଡ଼ିବ। ବାଇକ୍ରେ 3 ଜଣ ବା 2 ଜଣରୁ ଅଧିକା ବସେଇଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ରେଡ୍ ଲାଇଟ୍ କ୍ରସ୍ କରିକି ଆଗକୁ ଯାଉଛନ୍ତି, ଟ୍ରାଫିକ ନିୟମକୁ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିବ। ତା ସହିତ ହେଲମେଟ୍ ନ ପିନ୍ଧିଥିଲେ ମଧ୍ୟ ଆପଣଙ୍କୁ ଫାଇନ୍ ପଡ଼ିଯିବ। ସିଟ୍ ବେଲ୍ଟ ଯଦି ନ ବାନ୍ଧିଛନ୍ତି, ଆପଣମାନେ ଫୋର୍ ହ୍ୱିଲରରେ ଯାଉଛନ୍ତି, ସିଟ୍ ବେଲ୍ଟ ବାନ୍ଧିବା ନିହାତି ଦରକାର। ଯଦି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବଡ଼ ଧରଣର ଫାଇନ୍ ପଡ଼ିଯିବ। ଦେଖନ୍ତୁ, ଗାଡ଼ିର କାଗଜପତ୍ର ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପଣମାନେ ଏ 6ଟି ନିୟମ ସବୁବେଳେ ମାନିବେ। ଯଦି ଆପଣମାନେ 6ଟି ନିୟମ ରୁଲ୍ସ ରେଗୁଲେସନ୍ ନ ମାନୁଛନ୍ତି, ଧରା ପଡ଼ିଲେ ଆପଣଙ୍କୁ ଚାଲାଣ ବା ଫାଇନ୍ ପଡ଼ିବ, ବହୁତ ବଡ଼ ଫାଇନ୍। ତେଣୁ ସମସ୍ତେ ଏଥିପ୍ରତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।